ଦର୍ଶକ ବନ୍ଧୁ, ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ଏ ଘଟଣା ସମଗ୍ର ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଛି। ବର୍ତ୍ତମାନ ଘଟଣାକୁ 4 ଦିନ ବିତିଲାଣି, 5 ଦିନ ଘଟଣା, ଅର୍ଥାତ୍ ସୋମବାର ଦିନ ହତ୍ୟାକାଣ୍ଡ ହେଲା, ସୋମବାର ରାତିରେ ହତ୍ୟାକାଣ୍ଡ ହେଲା, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 4 ଦିନ ଘଟଣାକୁ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। 7 ଜଣଙ୍କୁ ଅଟକ ରଖାଯାଇଛି। ମୁଁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ପ୍ରଦାନ କରୁଛି। ବ୍ରହ୍ମପୁରର ଯେ ବିଜେପି ନେତା ତଥା ଆଡଭୋକେଟ୍ ଥିଲେ ପୀତବାସ ପଣ୍ଡା, ଏ ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 7 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ସିଆର୍ପିଏଫ୍ ଯବାନ ଏବଂ ଜଣେ ଅଷ୍ଟମ ବାଟାଲିୟନର ଯବାନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଆମ୍ବପୁଆରେ ଥିବା ରିଜର୍ଭ ପୋଲିସ ବାରାକରେ ଜେରା କରାଯାଉଥିବା ସୂଚନା ମିଳିଛି। ଅଟକ ଥିବା ଯୁବକମାନେ ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳରୁ ହୋଇଥିବା ଜଣାପଡ଼ିଛି। 2ଟି କାର୍ ମଧ୍ୟ ଜବତ କରାଯାଇଛି। ଗତ ସୋମବାର ରାତିରେ ପୀତବାସ ପଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ଥିବା ଭୂପତି ହୋଟେଲକୁ ଖାଇବା ସାମଗ୍ରୀ ଆଣିବା ପାଇଁ ଯାଇଥିଲେ। ଅଟକ ଯୁବକମାନେ ମଧ୍ୟ ସେହି ସମୟରେ ସେ ହୋଟେଲରେ ଥିଲେ ବୋଲି ଜଣାପଡ଼ିଛି। ସୋମବାର ପୀତବାସକୁ ଗୁଳି କରି ହତ୍ୟା କରାଯାଇଥିଲା। ରାତି ପ୍ରାୟ 10ଟା ବେଳେ ଗିରି ମାର୍କେଟରେ ଥିବା ତାଙ୍କ ଚାମ୍ବରରୁ ବୈକୁଣ୍ଠ ନଗରରେ ଥିବା ଘରକୁ ଫେରୁଥିବା ବେଳେ ଘରଠୁ ମାତ୍ର 100 ମିଟର ଦୂରରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। 2 ଜଣ ଯୁବକ ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲେ। ପୀତବାସକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସେଠି ମୃତ୍ୟୁ ହୋଇଥିଲା। ପୋଲିସ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏବେ 7 ଜଣଙ୍କୁ ଅଟକ ରଖାଯାଇଛି। ତେବେ ଏ ସମ୍ପର୍କରେ ବଡ଼ ସୂଚନା ହେଲା, ଏମାନେ ସମସ୍ତେ ସେଇ ପାଖଆଖ ଅଞ୍ଚଳର, ପିତ୍ତଳ ଅଞ୍ଚଳର, ହିଞ୍ଜିଳି ଅଞ୍ଚଳର, ତାଙ୍କର ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ଆ ଭିତରେ 2 ଜଣ ଯବାନ ଥିବା ଘଟଣାକୁ ଆହୁରି ସଙ୍ଗୀନ କରୁଛି। ଜଣେ ଅଷ୍ଟମ ବାଟାଲିୟନର ଯବାନ ବୋଲି କୁହାଯାଉଛି ଏବଂ ଆଉ ଜଣେ ସିଆର୍ପିଏଫ୍ ଯବାନ ବୋଲି ଉଲ୍ଲେଖ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏଥିରେ 3ଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ମୋଟିଭ୍ କ'ଣ, କାହିଁକି ବିଜେପିର ଜଣେ ବରିଷ୍ଠ ନେତା ତଥା ଜଣେ ଆଡଭୋକେଟ୍, ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା ପୀତବାସ ପଣ୍ଡାଙ୍କୁ ବ୍ରହ୍ମପୁରରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରାଗଲା, କ'ଣ ପାଇଁ, ତାର ମୋଟିଭ୍ କ'ଣ? ସେମାନଙ୍କର କେଉଁଠି ପଇସାପତ୍ର ଝଗଡ଼ା ଥିଲା ନା କୌଣସି ଟେଣ୍ଡର, ବାଲି ଖାଦାନ ବା ପୁରୁଣା ଶତ୍ରୁତା, ସେମାନଙ୍କ ବିରୋଧରେ କିଛି କେସ୍ ସେ ଲଢ଼ିଥିଲେ କି କ'ଣ? ତାଙ୍କର ମୂଳତଃ ମୋଟିଭ୍ କ'ଣ ଥିଲା ଏଭଳି ଗୋଟେ ମର୍ଡର ପଛର? ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଯେଉଁ 2 ଜଣ ଯବାନଙ୍କର ସମ୍ପୃକ୍ତି ଆସୁଛି, ଏମାନେ କିଭଳି ଭାବରେ ସମ୍ପୃକ୍ତ? ଏମାନେ ଏ ହତ୍ୟାକାଣ୍ଡରେ ସିଧାସଳଖ ହତ୍ୟା କରିନାହାନ୍ତି ତ? କାରଣ ଯେଉଁଭଳି ଭାବରେ ଗୁଳି ମାଡ଼ ହେଇଛି, ଯେଉଁ ପିଏମ୍ ରିପୋର୍ଟ ଥିଲା ବା ପୋଷ୍ଟମର୍ଟମ ରିପୋର୍ଟ ଥିଲା, ତାଙ୍କର ଯେଉଁ ମେରୁଦଣ୍ଡରୁ ଗୁଳି ବାହାରିଥିଲା, ପଏଣ୍ଟ ବ୍ଲାଙ୍କରୁ ତାଙ୍କ ଛାତିକୁ ଗୁଳି ମାଡ଼ ହୋଇଥିଲା। ଅର୍ଥାତ୍ କୌଣସି ପ୍ରଫେସନାଲ କିଲର ହିଁ ଏଭଳି କରିପାରିବ, ଯେଉଁମାନେ ବନ୍ଧୁକ ଚଳେଇଛନ୍ତି ବା ଖୁବ୍ ନିକଟରୁ ଆସି ଏତେ ଟାର୍ଗେଟେଡ୍ ମର୍ଡର, ଯାହା ସମ୍ଭବତଃ ଜଣେ ପ୍ରଫେସନାଲ ହିଁ କରିପାରିବ, ଯେଉଁଥିପାଇଁ ଏମାନଙ୍କର ସିଧାସଳଖ ଭାବରେ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହେଲା 2। ତୃତୀୟ କଥା ହେଲା, ଏମାନେ ଯେହେତୁ ସେ ଲୋକାଲ ଅଞ୍ଚଳର, ଅର୍ଥାତ୍ ଦିଗପହଣ୍ଡି, ପିତ୍ତଳ, ହିଞ୍ଜିଳି ସେଇ ଅଞ୍ଚଳରେ ମଧ୍ୟ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ପୀତବାସ ପଣ୍ଡାଙ୍କର ସେଇଠି ତାଙ୍କର ଓକିଲାତି କୁହନ୍ତୁ, ତାଙ୍କ ରାଜନୀତି କୁହନ୍ତୁ, ସବୁକିଛି ସେଇ ଦାୟରା ମଧ୍ୟରେ ରହିଛି। ତେଣୁ ତାଙ୍କ ସହିତ ତାଙ୍କର କୌଣସି ବ୍ୟବସାୟିକ ବା ବୃତ୍ତିଗତ ସେଭଳି ଶତ୍ରୁତା ରହିଥିଲା କି? ତା ନହେଲେ ଏମାନଙ୍କର କ'ଣ ସମ୍ପୃକ୍ତି ଥିଲା? ଏମାନଙ୍କୁ କିଏ ସୁପାରି ଦେଇଥିଲା କି? ଏମାନେ କାହିଁକି ହତ୍ୟା କଲେ? ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯାହା ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ଇଏ ହେଉଛି ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଅଟକ ରଖିଛି। ଏମିତିରେ 2 ଜଣ ଯବାନ ଅଛନ୍ତି, ଜଣେ ସିଆର୍ପିଏଫ୍ ଯବାନ ଅଛନ୍ତି ଏବଂ ଆଉ ଜଣେ ଅଷ୍ଟମ ବାଟାଲିୟନର ଯବାନ ଅଛନ୍ତି। ତେବେ ଏ ଯବାନଙ୍କର କ'ଣ ସମ୍ପୃକ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏତିକି କଥା ସାମ୍ନାକୁ ଆସୁଛି ଯେ ଯବାନମାନେ ସେଦିନ ଯେଉଁ ସିସିଟିଭି ସ୍ପଷ୍ଟ କରୁଛି, ଯେଉଁ ହୋଟେଲକୁ, ଭୂପତି ହୋଟେଲକୁ ଖାଇବା ଆଣିବା ପାଇଁ ଯାଇଥିଲେ ପୀତବାସ, ସେଇଠି ଏମାନେ ମଧ୍ୟ ରହିଥିଲେ। ସହଯୋଗୀ ଦେବହରି ବେହେରା ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି, ଯେଉଁ 7 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କର ପରିଚୟ ମିଳିଲାଣି କି? କିଏ ସେମାନେ? ତା ଭିତରେ 2 ଜଣ ଯବାନ ଥିବା କଥା ଉଲ୍ଲେଖ କରାଯାଉଛି, ସେ ଯବାନଙ୍କର ସମ୍ପୃକ୍ତି କ'ଣ? ଏଇମାନେ ହିଁ ତାଙ୍କୁ ମାରିଥିଲେ କି? କ'ଣ କାରଣ ବର୍ତ୍ତମାନ ସମୟରେ ଏ ଘଟଣା ପଛର?
ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଛୁ। ଆମେ ବର୍ତ୍ତମାନ ଏବେ ଏସ୍ପିଙ୍କର ଯେଉଁ ଇଏ ରହିଛି, ଅଫିସ୍ ରହିଛି, ଅଫିସ୍ ଆଗରେ ଆମେ ଛିଡ଼ା ହେଇଛୁ। ସେଇ ଏସ୍ପି କିଛି ସମୟ ପୂର୍ବରୁ ଆଇଜିଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଏବେ ସେ ନିଜ ଅଫିସକୁ ଆସୁଛନ୍ତି ଏବଂ ଯିଏକି ଟାଉନ୍ ଇଏ ଆପଣଙ୍କର ସଦର ଥାନା ଆଇଏସି ଅଛନ୍ତି, ତାଙ୍କ ସରି, କ୍ଷମା କରିବେ, ବୈଦ୍ୟନାଥପୁର ଥାନା ଆଇସି ଯିଏ ଅଛନ୍ତି ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। କାହିଁକିନା ଗୋଟେ ପ୍ରକାର ରହିଛି ଯେ ଇଏ ଘଟଣା ସମ୍ବେଦନଶୀଳ ଘଟଣା, କ'ଣ ଘଟିଛି ଏବଂ ଯେଉଁ 7 ଜଣଙ୍କୁ ଅଟକ ରଖାଯାଇଛି ସେ ଭିତରେ 2 ଜଣ ଯବାନ ଅଛନ୍ତି, ଯବାନଙ୍କ ସହିତ।
ଆମେ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ସେଇଦିନ ରାତିରେ ସେମାନେ ସେଇ ଭୂପତି ହୋଟେଲ ପାଖରେ ରହିଥିଲେ, ତାଙ୍କର ଗାଡ଼ିଟି ରହିଥିଲା, ଗାଡ଼ି ଦୁଇଟି ରହିଥିଲା ଏବଂ ସେ ଯେଉଁ ଫୋନ୍ କଲ୍ ଆସିଥାଇପାରେ ତାଙ୍କୁ କିମ୍ବା ତାଙ୍କେ ସେ ଅପରାଧୀମାନଙ୍କୁ ଫୋନ୍ କଲ୍ କରିଥାଇ ପାରନ୍ତି। ତାଙ୍କ ମୁଭମେଣ୍ଟକୁ ଲକ୍ଷ୍ୟ ରଖିକିରି ତାକୁ ସନ୍ଦେହ କରିକିରି ସେମାନେ କିଛି ଲୋକ ଯୁବକଙ୍କୁ ତା ସହିତ ଦୁଇ ଜଣ ଯବାନଙ୍କୁ ଅଟକ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି। କିନ୍ତୁ ସେମାନଙ୍କୁ ପଚରା ଉଚରା କରୁଛି, ସେମାନେ ବି ଖୋଲିକିରି କିଛି କହିପାରୁନାହାନ୍ତି କି କହୁନାହାନ୍ତି କି ପୋଲିସକୁ କୋଅପରେଟ୍ କରୁନାହାନ୍ତି ବୋଲି ସେ ଯାହା ସୂଚନା ଦେଉଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ କିଛି ନା କିଛି ରହସ୍ୟ ରହିଛି ଏ ଭିତରେ। ତେଣୁ ବର୍ତ୍ତମାନ ଏସ୍ପିଙ୍କର ଯେଉଁ ରହିଛି, ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ କିଛି ସମୟ ପରେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ବି ନେବୁ ଯେ ପ୍ରକୃତରେ ଘଟଣା କ'ଣ ରହିଛି, କେତେ ଦୂର ପୋଲିସ ଆଗେଇଛି, ତଦନ୍ତ ପ୍ରକ୍ରିୟା କେତେ ଦୂର ଆଗେଇଛି, ତଦନ୍ତ କ'ଣ ରହିଛି ଏବଂ ଯେଉଁ ରହିଛି ଟିମ୍ ଯେଉଁ ଗଠନ କରାଯାଇଛି, ଟିମ୍ କେଉଁ କେଉଁ ଜାଗାରେ ପହଞ୍ଚିଲାଣି, କେତେ ସକ୍ସେସ୍ ହେଲାଣି ପୋଲିସ, କେତେ ନିକଟତର ହେଲାଣି ଅଭିଯୁକ୍ତକୁ ଧରିବା ପାଇଁ, ତାକୁ ନେଇକରି ଆମେ ପଚରା ପଚରି କରିବୁ। କିନ୍ତୁ ବର୍ତ୍ତମାନ ଏସ୍ପି ବର୍ତ୍ତମାନ ଏବେ ଆଇଏସ୍ଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେଇ ଯେଉଁ ମୁଁ ବର୍ତ୍ତମାନ ଚେମ୍ବର ଆଗରେ ରହିଛି, ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତେଣୁକରି ଇଏ ଘଟଣାକୁ ନେଇକରି ଆମେ କହିପାରିବା ଯେ ଇଏ ସମ୍ବେଦନଶୀଳ ଘଟଣା। ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କେଉଁ କାରଣ ଯୋଗୁଁ ହତ୍ୟା କଲା, କ'ଣ ରହିଛି ଦିଗ, ତେଣୁ ସବୁ ଦିଗକୁ ଯିବା ଆବଶ୍ୟକ ରହିଛି। ପୋଲିସ ମଧ୍ୟ ସବୁ ଦିଗକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି ପ୍ରକୃତରେ କାରଣ କ'ଣ ରହିଛି ଏବଂ ଇଏ ହତ୍ୟା ପଛରେ କାରଣ କ'ଣ ରହିଛି। କାହିଁକିନା ଆପଣ ଦେଖିବେ ମନ୍ତ୍ରୀଙ୍କ ଯେହେତୁ ପାଖ ଲୋକ ରହିଥିଲେ ପୀତବାସ ପଣ୍ଡା, ତେଣୁ ପୀତବାସଙ୍କର ସମ୍ପୃକ୍ତି ଯେଉଁ ମନ୍ତ୍ରୀଙ୍କ ସହିତ ଲିଙ୍କ ଅଧିକ ରହିଛି, ତ ଜମି ଆପଣଙ୍କର ବାଲି ଏବଂ ମୋରମକୁ ନେଇକରି ଇଏ ଘଟଣା ଘଟିଛି କି, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ କରିବା ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ପାଞ୍ଚଟି ଦିଗକୁ ପୋଲିସ ଯାଉଛି। ପାଞ୍ଚ ଦିଗକୁ ଯାଇକରି ସମସ୍ତ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଇଛି। ପୀତବାସଙ୍କର କେତେ କଲ୍ ଯାଇଛି, କେତେ କଲ୍ ପୀତବାସଙ୍କୁ ଆସିଛି, ତାକୁ ନେଇକରି ମଧ୍ୟ ସିଡିଆର୍ କଥା କୁହନ୍ତୁ କିମ୍ବା କଲ୍ ଡିଟେଲ୍ସ କଥା କୁହନ୍ତୁ, ସେ ସବୁ ବାହାର କରାଯାଇଛି। ଅନ୍ୟପଟେ ପୀତବାସଙ୍କର ମୁଭମେଣ୍ଟ କ'ଣ ରହିଥିଲା, ପୀତବାସ କେଉଁ କେଉଁ ଜାଗାକୁ ଏତେ ଦିନ ଭିତରେ ଯାଇଥିଲେ, କେଉଁ କେଉଁ କାହା କାହା ସହିତ ସେ ସାକ୍ଷାତ କରିଥିଲେ ଏବଂ ସେଦିନ ରାତିରେ ମଧ୍ୟ କିଛି ଯୁବକ ତାଙ୍କୁ ଖାଇବା ପୂର୍ବରୁ, ତାଙ୍କ ଘରକୁ ଆସିବା ପୂର୍ବରୁ କିଛି ଯୁବକ ତାଙ୍କୁ ଖାଇବାକୁ ଆଣିକି ମଧ୍ୟ ଦେଇଥିବା, ଚେମ୍ବରରେ ଇଡଲି ଏବଂ କିଛି ଜଳଖିଆ ସାମଗ୍ରୀ ଦେଇଥିବା ମଧ୍ୟ କଥା ଆସୁଛି। ତେଣୁ ସେମାନଙ୍କୁ ଡାକିକିରି ପୋଲିସ ପଚରାଉଚରା କରିଛି କି? ଏବଂ ତାପର କଥା ଆମେ କହିପାରିବା ଯେ ତାଙ୍କର ସହଯୋଗୀ ପୀତବାସଙ୍କର ରହିଥିଲେ, ଯେଉଁ ଆଡ଼ଭୋକେଟ୍ କଥା କୁହନ୍ତୁ, ଆଇନଜୀବୀମାନେ ତାଙ୍କର ଯେଉଁ ଅତି ପାଖ ଲୋକ ରହିଥିଲେ, ସେମାନଙ୍କୁ ଡାକି ପଚରାଉଚରା କରାଯାଇଛି କି, ଇଏକୁ ନେଇକରି ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେଉଁ ଗଠନ କରାଯାଇଛି ଟିମ୍, 6ଟି ଟିମ୍ ଗଠନ କରିଛି, ସେଥିରେ ଏସ୍ଡିପି ଅଛନ୍ତି ଟାଉନର ଏବଂ ତା ସହିତ ଡିଏସ୍ପି ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଆଇଏସ୍ସି ମଧ୍ୟ ପୁରା ଘଟଣାସ୍ଥଳକୁ ଯାଇକରି ମନିଟରିଂ କରୁଛନ୍ତି ଏବଂ ଏସ୍ପି ମଧ୍ୟ ପୁରା ସବୁ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଆପଣଙ୍କର ରିଜର୍ଭ ପୋଲିସ ଆମ୍ବପୁଆଠାରେ। ତେଣୁ ଇଏ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ଯଦି ବା ହେଇନି ଏବଂ ଏମାନଙ୍କର ଯେଉଁ ମାନେ ଅଟକ ରଖାଯାଇଛି, ଏମାନଙ୍କର ସମ୍ପୃକ୍ତି କଥା ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଯେହେତୁ ସାମ୍ନାକୁ ଆସିନି, ତେଣୁ କିଛି କହିବା ଅସମ୍ଭବ। ତେଣୁ ଯେତେବେଳେ ଅଭିଯୁକ୍ତକୁ ଧରା ପଡ଼ିବେ, ଅଭିଯୁକ୍ତକୁ ଯେତେବେଳେ ପୋଲିସ ଯେତେବେଳେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ଆଗରେ ଦେବ, ତାପରେ ସ୍ପଷ୍ଟ ହେବ ଅବିନାଶ। ଏବଂ ଏପଟେ ଦେଖିବେ ଯେ ପୀତବାସଙ୍କୁ ଅତି ନିକଟରୁ କାହିଁକି କିଏ ଫାୟାରିଂ କଲା, କେମିତି ରହିଥିଲା ପ୍ଲାନିଂ କ'ଣ ରହିଥିଲା ଏବଂ ତାଙ୍କର କ'ଣ ସତତା ରହିଥିଲା। ମୁଁ ଯେମିତି କହୁଥିଲି, ପାଞ୍ଚଟି ଦିଗକୁ ଆମେ ଡେ ୱାନ୍ରୁ ଯାଉଛୁ, ପାଞ୍ଚଟି ଦିଗ କ'ଣ ରହିଛି ସେ ଦିଗରେ ଆପଣ ଦେଖିବେ ଅଳ୍ପ ଦିନ ଭିତରେ ଯେତେବେଳେ କଂଗ୍ରେସ ଛାଡ଼ିକି ସେ ବିଜେପିରେ ଯୋଗ ଦେଲା, ତାପରେ ତାଙ୍କ ପତିଆରା ବଢ଼ିଥିଲା ଏବଂ ଧୀରେ ଧୀରେ ମନ୍ତ୍ରୀଙ୍କର ନିଜ ପାଖାପାଖ ଲୋକ ହୋଇଥିଲେ ଏବଂ ଅନେକ ବାଲି କଥା କୁହନ୍ତୁ, ବାଲିଘାଟର ଟେଣ୍ଡର କଥାକୁ ନେଇକରି ସେ ଖୁଲାସା କରୁଥିଲେ। ଅନ୍ୟପଟେ ଆମେ କହିବା ମୋରମକୁ ଚାଲାଣକୁ ନେଇକରି ମଧ୍ୟ ଅନେକ ପିଟିସନ ମଧ୍ୟ ପକାଇଛନ୍ତି। ତ ସେ କାରଣ ରହିଛି କି ଆପଣ ଦେଖିବେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ବାଲି ଏବଂ ମୋରମ ମାଫିଆମାନେ ବର୍ତ୍ତମାନ ବି ସକ୍ରିୟ ହେଇଛନ୍ତି ଏ ସରକାର
ନିଶ୍ଚିତ ଭାବରେ। ତେଣୁ ଏସବୁ କଥାକୁ ନେଇ ବର୍ତ୍ତମାନ ସମୟରେ ପୁଲିସ, ବିଶେଷ କରି ଗଞ୍ଜାମ ପୁଲିସ ସ୍ପଷ୍ଟ କରିବ ଯେ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା, କାହିଁକି ତାଙ୍କୁ ହତ୍ୟା କରାଗଲା। ଏସବୁ କଥା ପରବର୍ତ୍ତୀ ସମୟରେ ଏସ୍ପି ବା ଲୋକାଲ ଆଡମିନିଷ୍ଟ୍ରେଟିଭ ଯେଉଁମାନେ ଅଛନ୍ତି ସେମାନେ ସ୍ପଷ୍ଟ କରିବେ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।